ମହାଦେବଙ୍କ ଠାରେ ନଡ଼ିଆ ନୁହଁ, ପଇଡ଼ ଲାଗିଥାଏ। ଗାଇଜ, ହରି ବୋଲ। ନିବେଦନର କାରଣ ହିଁ କି ସକାଳୁ ଅଳତା ଲଗେଇ ସାଜସଜ ହୋଇଯାଇଥିଲି, କାରଣ ଆଜି ଥିଲା ଶିବରାତ୍ରି। ଏଥିମଧ୍ୟରେ ମାତାଶ୍ରୀ ଡାକ ପକେଇଥିବାରୁ ସେଠାରେ ପହଞ୍ଚି ପ୍ରଥମେ ପଇଡ଼ କାଟି ନେଇଥିଲି। ପଇଡ଼ କାଟି ନେବା ପରେ ତୋଳିଥିଲି ଦୁଦୁରା ଫଳ। ତା ସହିତ ମାତାଶ୍ରୀ ପ୍ରସ୍ତୁତ କରି ନେଇଥିଲେ ମନ୍ଦିର ଡାଲା। ଚାଲିକରି ପହଞ୍ଚିଥିଲୁ ମନ୍ଦିର ପାର୍ଶ୍ୱରେ। ଆଜି ପର୍ଯ୍ୟନ୍ତ ଭଗବାନଙ୍କୁ ମୁଁ କିଛି ବି ମାଗିନି, କେବଳ କହି ଆସିଛି ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଅସୁବିଧା ବେଳେ ମନୁଷ୍ୟ ଯେମିତି ଭାଙ୍ଗି ନ। ଗୃହରେ ପହଞ୍ଚିବା ମାତ୍ରେ ମାତାଶ୍ରୀ ଏକ ପଣା ପ୍ରସ୍ତୁତ କରିଥିଲେ, ଯାହା ମତେ ଇଚ୍ଛା ପ୍ରକାଶ ହୋଇନଥିବାରୁ ସ୍ୱଳ୍ପ ପାନ କରିଥିଲି। 3 ଘଟିକାରେ ଇଚ୍ଛା ହୋଇଥିଲା ଶାଗୁ ପ୍ରସ୍ତୁତ, ଏଣୁ ସେଥି ନିମନ୍ତେ ସମସ୍ତ ଫଳ କାଟି ନେବା ସହିତ ଶାଗୁ ପ୍ରସ୍ତୁତ କରିବାରେ ଲାଗି ପଡ଼ିଥିଲି। ଶାଗୁର ସ୍ୱାଦ ବଢାଇବା ନିମନ୍ତେ ନଡ଼ିଆ କରି, ପରନ୍ତୁ ମୋର ହାତର କଷ୍ଟ ଏପରି ହେଲା ଯେ ମାତାଶ୍ରୀଙ୍କୁ ତାହା ସମର୍ପିତ କରିଥିଲି। ଶାଗୁ ପ୍ରସାଦ ଭୁଞ୍ଜି ନେବା ପରେ ପ୍ରସ୍ତୁତ ହୋଇଥିଲି ମନ୍ଦିର ନିମନ୍ତେ। ସୁନ୍ଦର ବସ୍ତ୍ରଟିଏ ପରିଧାନ କରି ବାବାଙ୍କୁ ଦର୍ଶନ ସାରିବା ପରେ ଦୀପ ଜାଳିଥିଲି। ମୁଁ ନିର୍ଜଳା ଉପବାସ ନ କରିପାରୁଥିବାରୁ ଦୀପ ଜାଳି ଆସିବା ପରେ ପୁରୀ ତରକାରୀ ଭୁଞ୍ଜି ନେଇ। ଏଣୁ ବିନୀତ ପ୍ରାର୍ଥନା କରିକି ଆଜିର ଏହି ଜୀବନ ଚିତ୍ରଟି କିପରି ଲାଗିଲା ଜଣାଇଲେ ମୁଁ ଚିର ଉପକୃତ ହେବି। ଇତି ଆପଣଙ୍କର ସ୍ଲେ ଗାଇ ଚ୍ୟାନେଲ।